ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ବାଲେଶ୍ୱର ସଂସ୍କୃତି ପରିଷଦ ମିଳିତ ଆନୁକୂଲ୍ୟରେ ଅଗ୍ରଣୀ ନାଟ୍ୟ ସଂସ୍ଥା ସ୍ରଷ୍ଟା ପକ୍ଷରୁ ଜଗନ୍ନାଥ ସଂସ୍କୃତି ତଥା ଦର୍ଶନ ଉପରେ ଆଧାରିତ ଭାବାବେଗପୂର୍ଣ୍ଣ ନାଟକ ‘ଜଗବନ୍ଧୁ ହେ ଜଗନ୍ନାଥ’ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ମଞ୍ଚସ୍ଥ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆପଣ ଜାଣିଛନ୍ତି ସବୁ ଯେ ସାରା ରାଜ୍ୟ ଜଗନ୍ନାଥମୟ। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଏନ୍ଏସି ମ୍ୟୁନିସିପାଲିଟି ସବୁଠି ଆଜି ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଦର୍ଶନ ଶ୍ରୀବିହାରର ଗୋଟେ ପ୍ରକାର ନୂତନ ଜନ୍ମ। ସେ ପରିକ୍ରମା ପ୍ରକଳ୍ପର ଆଜି ଲୋକାର୍ପଣ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେ ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥଙ୍କ ସମ୍ମାନାର୍ଥେ ଭକ୍ତି ଭାବରେ ସମସ୍ତ ଓଡ଼ିଆ ଜାତି ଆଜି ପ୍ରତ୍ୟେକ ପୁରପଲ୍ଲୀରେ ଜଗନ୍ନାଥଙ୍କୁ ସ୍ମରଣ କରୁଛି, ମନେ ପକାଉଛି।
ବ୍ରିଟ୍ ଅଧ୍ୟକ୍ଷ ତଥା ସ୍ରଷ୍ଟାର ସଭାପତି ଆଲୋକ କୁମାର ସାହୁ ଏଥିରେ ପୌରୋହିତ୍ୟ କରିଥିବା ବେଳେ ନାଟକର ନିର୍ଦ୍ଦେଶକ ତଥା ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର ଏଥିରେ ମଞ୍ଚାସୀନ ଥିଲେ।
ଗୋଟିଏ ସମୟରେ ଗୋଟିଏ ଦିନରେ କାର୍ଯ୍ୟକ୍ରମ କରାଯାଉଛି। ଆଜି ଯେଉଁ ପ୍ରକଳ୍ପ ଉଦ୍ଘାଟନ ଅବସରରେ ସାର୍ ଯାହା କହୁଥିଲେ, ସାରା ରାଜ୍ୟରେ ସବୁଆଡ଼େ କାର୍ଯ୍ୟକ୍ରମ ଚାଲିଛି। ତେଣୁ ରାଜ୍ୟ ସରକାରଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଏଭଳିଆ ଗୋଟେ ମହତ୍ କାମ ସେ କରିଛନ୍ତି। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ରହ୍ମନାଥ ରଥ ମଞ୍ଚ ପରିଚାଳନା କରିଥିଲେ। ଏହି ନାଟକରେ ନନ୍ଦକିଶୋର ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଅଜିତାନନ୍ଦ ଦେବଗୋସ୍ୱାମୀ ଏଥିରେ ସହଯୋଗ କରିଥିଲେ। ଭାସ୍କର ଚନ୍ଦ୍ର ଖିଲାର ଗୀତଗୁଡ଼ିକରେ କଣ୍ଠଦାନ କରିଥିଲେ। ସନ୍ତୋଷ କମିଳା ମଞ୍ଚସଜ୍ଜା କରିଥିବା ବେଳେ ଆଲୋକ ସଜାଇଥିଲେ ରବିନାରାୟଣ ଜେନା। ସଂଗ୍ରାମ କେଶରୀ ମହାନ୍ତି, ରତିକାନ୍ତ ମଲ୍ଲିକ, ସୁଲଳିତ କର, ଅଜିତ ପଣ୍ଡା, ରଶ୍ମିରଞ୍ଜନ ଦାସ, ପ୍ରଦୀପ ଶତପଥୀ, ଦିବାକର ମହାନ୍ତି, ସାମରାଇ କର, ସୁମନା ପରିଡ଼ା, ମାମା ମିଶ୍ର ପ୍ରମୁଖ ଏଥିରେ ଅଭିନୟ କରିଥିବା ବେଳେ ମନୋରଞ୍ଜନ ଦାସ, ଗୌରୀଶଙ୍କର ସାହାଣୀ ଓ ଗିରିଜାଶଙ୍କର କର ମଞ୍ଚରେ ସହଯୋଗ କରିଥିଲେ।
ଦିଅଙ୍କ ପହଡ଼ ପଡ଼ିନି, ଏ ଦାସିଆ ଥିଲେ ଶୋଇପଡ଼ିବ।
କାଇଁ ଏପର୍ଯ୍ୟନ୍ତ ଭଜନ ଗୋଟେ ଗାଇଲୁନି କି ଖଞ୍ଜଣି ମାଡ଼ ବି ଶୁଭିଲାନି।
ଓ ଭଜନ, ଏଇ ଗାଇଲି ଭଜନ। ଜଗା, ତୁ ଶୋଇପଡ଼ିଲୁ କି? ମୁଁ ଜାଣେ ଜଗା, ପହଡ଼ ପଡ଼ିଗଲା ପରେ ବି ତୋ ଆଖିକୁ ନିଦ ଆସିବ। ଏ ସଂସାରର କୀଟ ପତଙ୍ଗ ଠାରୁ ହାତୀ ମଣିଷ ପର୍ଯ୍ୟନ୍ତ ସମସ୍ତେ ଶୋଇ ପଡ଼ିଲା ପରେ ଯାଇ ତୁ ଶୋଇବୁ।
ଓ, ଏଇ କଥା। ତାହେଲେ କଣ କରିବା? ଚାଲ, ତାକୁ ନହେଲେ ଖୁଆଇ ଆସିବା।
ହଁ।
ହଁ ସୁଭଦ୍ରା।
ଭାଇ।
ଧର, ଗାଡ଼ି ଧର, ଉଠ।
ମଣିଷଟା ଭୋକ ଶୋଷ ଭୁଲି ତା
ଯୁଗ ଧରି ମଣିଷ ଏଇ ନାମ ପଛରେ ଦୌଡୁଛି। କିଏ କଣ ପାଇଛି ନ ପାଇଛି, ସେ କଥା ସେ ହିଁ କେବଳ ଜାଣେ।
ଏବେ କଣ କରିବା?
ଡାକ, ଡାକ ତାକୁ। ଦାସିଆ, ଏ ଦାସିଆ।
ନା, ଥାଉ ଭାଇ, ଭକ୍ତ ମୋର ଶାନ୍ତିରେ ଶୋଇଛି, ଶୋଇଥାଉ।
ଏମିତି ଖାଲି ପେଟରେ?
ନା, ତାକୁ ନିଦରେ ଖୁଆଇଦେବା।
କଣ ସ୍ୱପ୍ନରେ?
ହଁ।
ଠିକ ଅଛି।
ଦାସିଆ।
ଦାସିଆ, ଉଠ ଦାସିଆ।
ଭକତରେ ଭକତ, ଭକତ ଡୋରିରେ ବନ୍ଧା ଜଗାଉ ଜଗତ, ଭକତ ଡୋରିରେ ବନ୍ଧା ଜଗାଉ ଜଗତ, ଭକତରେ ଭକତ, ଭକତରେ ଭକତ, ଭକତରେ ଭକତ, ଭକତରେ ଭକତ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।